ସାମ୍ପ୍ରତିକ ପରିସ୍ଥିତିରେ ମୋଟର ଚାଳକମାନେ ବହୁ ଆର୍ଥିକ ଓ ସାମାଜିକ ସୁରକ୍ଷା ନେଇ ଦୁର୍ଦ୍ଦିନରେ ଜୀବନ କାଳାତିପାତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଦୁଆରଶୁଣି ଘାଟି ପାଲଟିଛି ମରଣଯନ୍ତା। ପ୍ରତି ସପ୍ତାହରେ କିଛି ନା କିଛି ମର୍ମନ୍ତୁଦ ଦୁର୍ଘଟଣା ଘଟୁଛି। ଟ୍ରକ୍ କଣ୍ଟେନର ଘାଟିରୁ ବହୁ ତଳକୁ ଖସିପଡ଼ି ଚାଳକ ଓ ଖଲାସିଙ୍କର ମୃତ୍ୟୁ ହେଉଛି। ଏସବୁ ନେଇ ମୟୂରଭଞ୍ଜର ମୋଟର ଚାଳକ ସଂଘ ତରଫରୁ ରାଇରଙ୍ଗପୁର ମୁର୍ମୁ ଛକରୁ ଲକ୍ଷ୍ମଣ ଟୁଡୁଙ୍କ ନେତୃତ୍ୱରେ ପ୍ଲାକାର୍ଡ ସହ ଏକ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନିଜର ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ମଧ୍ୟରେ ଦୁଆରଶୁଣି ଘାଟିକୁ ଓସାରିଆ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବା, କିଛି ସ୍ଥାନରେ ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା କରିବା, 24 ଘଣ୍ଟିଆ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା, ବାଦାମ ପାହାଡ଼, ସୁଲାଇପାଟ ଏବଂ ଗୋରୁ ମହିଷାଣୀ ଅଞ୍ଚଳରେ ସ୍ଥାନୀୟ ମୋଟର ଚାଳକମାନଙ୍କୁ ନିଯୁକ୍ତି ସହ ଖଣି ନିୟମ ଅନୁସାରେ ଉଚିତ ଦରମା ପ୍ରଦାନ, ମୋଟର ଚାଳକଙ୍କ ପାଇଁ ସ୍ୱତନ୍ତ୍ର ମଙ୍ଗଳ ସାମାଜିକ ସୁରକ୍ଷା ଯୋଜନା ପ୍ରଣୟନ କରିବା, ଏସବୁ ଦାବିପତ୍ରକୁ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସରକାରୀ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କୁ ପ୍ରଦାନ କରିଥିଲେ। ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।